ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ଆମର ଏଠି ନୟାଗଡ଼ ଆସୋସିଏସନ୍ ତରଫରୁ ହେଇଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ।
ଆଉ ପ୍ରପର ଲୋକେସନଟା କହିଦେବେ, କୋଉ ଜାଗାରେ ଏଇଟା?
ହେଉଛି ଖନପଡ଼ା road.
So hey guys, good morning, welcome back to my channel Swadesh Vlogs. ତ ଭାଇମାନେ, ଆଜି ନୟାଗଡ଼ରେ ଗୋଟେ ରକ୍ତଦାନ ଶିବିରଟା ଗୋଟେ ହେଇଛି। ଆମର ଫାୟାର ଷ୍ଟେସନ ସାଇଡ଼୍ରେ ଡ୍ରଗିଷ୍ଟ କେମିଷ୍ଟ ଆସୋସିଏସନ୍ ମାନଙ୍କର ଯେଉଁ ଗୋଟେ ଅଛି, ତାଙ୍କ ତରଫରୁ ଗୋଟେ ହେଉଛି ଆମର ରକ୍ତଦାନ ଶିବିରଟା। ଆଉ ପାଖାପାଖି 50-60 ଜଣ ଲୋକ ବି ଅଛନ୍ତି ରକ୍ତଦାନ କରିବା ପାଇଁ। ଆଉ ଆମର ତା ଭିତରେ ଏବେ ରକ୍ତଦାନ ଷ୍ଟାର୍ଟ ହେଇଗଲାଣି। ଆପଣ କିଛି ସମୟ ପରେ ସିନେମାଟିକ୍ ସଟ୍ ଟିକେ ଦେଖିବେ। ଆଉ ଯାହା ହଉ, ବହୁତ ଭଲ କାମ କରୁଛନ୍ତି। ଆଉ ଏମିତି ଲୋକମାନଙ୍କର ଯାହାର ନିଡ଼୍ ଅଛି ରକ୍ତଦାନ ପାଇଁ, ତାକୁ ଯେମିତି ହେଲେ ବି, ଯାହାକୁ ବି ନିଡ଼୍ ଅଛି, ତାକୁ ପାଇଯିବେ ସେମାନେ ରକ୍ତ ଗୁଡ଼ା। ଆଉ ଏମିତି ଫ୍ରି କ୍ୟାମ୍ପ କରନ୍ତୁ। ଆଉ ଏମିତି ବି ଆଗକୁ ନୟାଗଡ଼ରେ ରକ୍ତଦାନ ଶିବିର ଗୁଡ଼ାକୁ ଆପ୍ରିସିଏଟ୍ କରିବାକୁ ଚେଷ୍ଟା କରନ୍ତୁ।
ये बड़ी अच्छी बात कही आप।
ଆଉ ଆମର ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆମର ଏଇଟା ଉଦ୍ଘାଟନ କରିବାକୁ ଆମର MLA ଆମର ଅରୁଣ ସାର୍ ଆସିଥିଲେ ନିଜେ ଉଦ୍ଘାଟନ କରିବା ପାଇଁ। ଏବେ ଆ ପରେ ପରେ କ୍ଲିପ୍ରେ ଆପଣମାନେ ଦେଖିପାରିବେ କି ଆମର ସାର୍ ଆସିଛନ୍ତି ଉଦ୍ଘାଟନ ପାଇଁ। ଆଉ ବହୁତ ବଡ଼ ଗୋଟେ ହେଇଛି। ଆଉ ଯେଉଁମାନେ ବ୍ଲଡ଼ ଦେଉଛନ୍ତି, ତାଙ୍କୁ କ'ଣ କ'ଣ ସବୁ ଖାଇବାକୁ ଦିଆହେଉଛି, ଆପଣମାନଙ୍କୁ ବି ଦେଖାଯିବ। ଆଉ ଫାଷ୍ଟ ତାଙ୍କର ଯତ୍ନ ନିଆହେଉଛି ଯେ ସେମାନେ ଘରୁ ଖାଇକି ଆସିଛନ୍ତି ନା ନାହିଁ। ତାଙ୍କୁ କଦଳୀ, ମିଠା, ତାପରେ ସିଝା ଅଣ୍ଡା ଦିଆଯାଉଛି। ସଫିସିଏଣ୍ଟ ଖାଇସାରିଲା ପରେ ହିଁ ସେମାନେ ରକ୍ତ ଦେଉଛନ୍ତି। ଆଉ ଚାଲନ୍ତୁ ଆମେ ଦେଖିବା କି ନେକ୍ସଟ ଶିବିର ଭିତରେ କ'ଣ ହେଉଛି।
ହେଲା ସାର୍, ଏ ନା ବି? ଓ ପଜିଟିଭ୍।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଆଉ ବ୍ଲଡ଼ ଦେବାକୁ ଆସିଲେ, କେମିତି କ'ଣ ଲାଗିଲା? କେମିତି କ'ଣ ବ୍ୟବସ୍ଥା ଏଇଠି ଅଛି ବ୍ଲଡ଼ ଦେବାର?
ନାଇଁ, ସବୁ ଭଲ ବ୍ୟବସ୍ଥା ହେଇଛି। ନୟାଗଡ଼ କେମିଷ୍ଟ୍ରି ଡ୍ରଗିଷ୍ଟ ଆସୋସିଏସନ୍ ତରଫରୁ ଏଇଟା ହେଇଛି। ମୁଁ ମଧ୍ୟ ଗୋଟେ କେମିଷ୍ଟ୍ରି। ବହୁତ ଥର ତ ବ୍ଲଡ଼ ଦେଲିଣି। ଏଠି ଆମ ଆସୋସିଏସନ୍ ତରଫରୁ ପ୍ରଥମ ଥର ପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା। ଡକ୍ଟର ଅରୁଣ ସାହୁ ଆସିଥିଲେ, ମାନ୍ୟବର ବିଧାୟକ ନୟାଗଡ଼। ତ ମୁଁ ପ୍ରଥମେ 1 ନମ୍ବର ସିରିଏଲରେ ଦେଲି। ବହୁତ ଖୁସି ଲାଗିଲା ବ୍ଲଡ଼ ତ ଦେଇକି।
ତ ଭାଇମାନେ, ଦେଖିପାରୁଥିବେ କି ଏଠି ସାର୍ଟିଫିକେଟ୍ ବି ମିଳିଛି। ଯେଉଁମାନେ ବ୍ଲଡ଼ ଦେଉଛନ୍ତି, ସାର୍ଟିଫିକେଟ୍ ବି ମିଳୁଛି। ଆଉ ସାର୍, ଆମର ହେଉଛି ଡକ୍ଟରଙ୍କ ବିଷୟରେ କହିବେ, କେଉଁ କେଉଁ ଡକ୍ଟର ସବୁ ଆସିଛନ୍ତି, କେମିତି କ'ଣ ଫାର୍ମାସିଷ୍ଟ ଆସିଛନ୍ତି, ବ୍ଲଡ଼ ହେରିକା ନିଆହେଉଛି?
ଫାର୍ମାସିଷ୍ଟ ବି ଆସିଛନ୍ତି, ଦୁଇ ଜଣ ଆସିଛନ୍ତି, ଡକ୍ଟର ଜଣେ ଆସିଛନ୍ତି, ତାଙ୍କ ଆସିଷ୍ଟାଣ୍ଟ ମଧ୍ୟ ଆଉ ଜଣେ ଆସିଛନ୍ତି। ସବୁ ସୁବିଧା ହେଇଛି ଏଠାରେ। ଖାଇବା ପାଇଁ ମଧ୍ୟ ସେମାନେ ଅଣ୍ଡା, କଦଳୀ ଆଉ ଅମୁଲ କୁଲ ଆଉ ରସଗୋଲା ଇତ୍ୟାଦି ଜିନିଷ ବ୍ୟବସ୍ଥା କରିଛନ୍ତି। ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ଆମର ଏଠି ନୟାଗଡ଼ ଆସୋସିଏସନ୍ ତରଫରୁ ହେଇଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ।
ଆଉ ପ୍ରପର ଲୋକେସନଟା କହିଦେବେ, କେଉଁ ଜାଗାରେ ଏଇଟା?
Khanpada road, near fire station.
ଚାଲନ୍ତୁ, ଏମିତି ମୋ ଚ୍ୟାନେଲରେ ବନି ରୁହନ୍ତୁ। ଯଦି ବି ଏମିତି ନୟାଗଡ଼ର ଛୋଟ ଛୋଟ ଜିନିଷ ଆଉ ଛୋଟ ମୋଟ ଇଭେଣ୍ଟ ମୋ ସହିତ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ thank you.